ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଚାଷୀଙ୍କ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲା ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ଗର୍ଜିଲା ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ। ମଣ୍ଡି ଅବ୍ୟବସ୍ଥା, ଧାନର ଅଭାବୀ ବିକ୍ରି, ମିଲରଙ୍କ କଟନୀ ଛଟନୀ ବନ୍ଦ, ବୟସ୍କ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଲାଗୁ କରିବା, ଆୟୁର୍ବେଦିକ ସମବାୟ ଫାର୍ମାସିର ପୁନରୁଦ୍ଧାର, ସୂତାକଳକୁ କାର୍ଯ୍ୟକ୍ରମ କରିବା ଏବଂ ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ଭଳି ବିଭିନ୍ନ ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଲଲିତ ମୋହନ ଦାସ ଆବାହକରେ ଏବଂ ରାଘବ ସିଂହଙ୍କ ନେତୃତ୍ୱରେ ଅଞ୍ଚଳର ବହୁ ଚାଷୀ ଆସିକା ଡାକବଙ୍ଗଳାଠାରୁ ପଦଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଶେଷରେ 19 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ତହସିଲ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏ ଅବସରରେ ମଞ୍ଚର ବହୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।